Hello friends, Jay Jagannath. Welcome to my channel Odia vlogger Sangeeta Kar. ଏବେ ଆମେ ଯାଉଛୁ ଘରକୁ। କାଲି ଯେଉଁମାନେ ମୋ ଭିଡ଼ିଓ ଦେଖିଥିଲେ, ସେମାନେ ଜାଣିଥିବେ ଯେ ମୁଁ ଘରକୁ ଯାଇଥିଲି ଦଶହରା ଦିନ ଆଉ ସେଇଦିନ ହିଁ ପଳେଇ ଆସିଥିଲି। କିନ୍ତୁ ତା ମଝିରେ ଆମେ କରିଥିଲୁ ଫିଷ୍ଟ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଦେଇନଥିଲି, କାରଣ ମୁଁ ଯଦି ଫିଷ୍ଟଟା ଦେଇଦେଇଥାନ୍ତି, ତାହେଲେ ବହୁତ ଲମ୍ବା ହେଇଯାଇଥାନ୍ତା ଭିଡ଼ିଓଟା। ସେଥିପାଇଁ କି ମୁଁ ଭିଡ଼ିଓରେ ଫିଷ୍ଟ ଭିଡ଼ିଓଟାକୁ ଅଲଗା ଦେବି ବୋଲିକି ରଖିଥିଲି। ସୋ ମୁଁ ଆଜି ସେଇ ଭିଡ଼ିଓ ଆପଣମାନଙ୍କୁ ଛାଡ଼ୁଛି। ଆମେ ଫିଷ୍ଟ କରିଥିଲୁ ଆଉ କେତେ ସବୁ ଏନ୍ଜୟ କରିଥିଲୁ ଆଉ କିଏ କିଏ ସବୁ ମିଶିକି ଫିଷ୍ଟ କରିଥିଲୁ। ସୋ ଚାଲନ୍ତୁ ଦେଖିବା ଆମ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିର ଫିଷ୍ଟ ଆରମ୍ଭ ହେଇଗଲାଣି, ରୋଷେଇବାସ ଆରମ୍ଭ ହେଇଗଲାଣି। କିନ୍ତୁ ମୋତେ ଆଜି ଠକିକି ପଳେଇଲେ ମୋ ଭାଇମାନେ। ମୋତେ କହିଥିଲେ, ତୋର କିଛି ଚିନ୍ତା କରିବା ନାହିଁ, ସବୁ ଆମେ କରିଦେବୁ, ତୁ ଆସିଲେ ଖାଲି ବସିକି ଗପ ମାରିବୁ। କିନ୍ତୁ ଯିଏ ଯୁଆଡ଼େ ପଳେଇଲେ ଆଉ ମୋତେ ହିଁ କରିବାକୁ ପଡ଼ୁଛି। ସୋ ମସଲା ରେଡ଼ି ନଥିଲା, ମସଲା ବେଳକୁ କିଛି ବି କରିନାହାନ୍ତି, କେବଳ ଆଣିକି ସବୁ ଥୋଇ ଦେଇକି ଯିଏ ଯୁଆଡ଼େ ବସିଛନ୍ତି। ତ ମୁଁ ଆଗ ମସଲା ଯେହେତୁ ରେଡ଼ି ହେଇନଥିଲା, ସେଥିପାଇଁ କି ବସେଇ ଦେଇଥିଲି ସିଝିବାକୁ ମଟନ୍। ଆଉ ତା ଭିତରେ ମସଲା ସବୁ ଘରୁ ରେଡ଼ି ହେଇକି ଆସିଲା, ଖାଲି ଆମକୁ ଯାହା ଆଳୁ, ପିଆଜ ଏମିତି କିଛି କଟାକଟି କରିବାକୁ ପଡ଼ିଲା ଏଇଠି ବସିକି। ଆଉ ଚିକୁର ସୁବ୍ରତର ଆମକୁ ବହୁତ ହେଲ୍ପ କଲେ ମୋତେ ଏସବୁ ଜିନିଷ କରିବାକୁ। କିନ୍ତୁ ଆଉ ଦୁଇ ଜଣ ଠକ ମାରି ଦେଇକି ପଳେଇଲେ, ହଁ ହଁ ମାରିକି କିଛି ବି କଲେନି କି ହେଲ୍ପ ବି କଲେନି। ମୋତେ ସବୁ କିଛି କରିବାକୁ ପଡ଼ିଲା। ଚୋର ଦୁଇଟା ଯାକ, କ'ଣ କରିବା? ଯେତେ ଚୋର ହେଲେ ବି ତ ମୋରି ଭାଇ, ଆଉ କ'ଣ କିଛି କରିହେବନି ତାଙ୍କ ପାଇଁ। ଆଉ ଖାଲି ଯାହା ରାଗିବି ନା, ଆଉ କ'ଣ କରିବି? ଭାଇ ବାଦରୁ କ'ଣ ବହିଷ୍କାର କରିହେବ କି? ହେବନି ତ, ବାଧ୍ୟ। ଆଉ ସୋ ମୁଁ ଏତେ ସାରା ମଟନ୍ କେବେ ବି କରିନି ଆଗରୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ସୋ ଟିକେ ଡର ବି ଲାଗୁଛି, କାରଣ ଭଲ ହେବନି, କାରଣ ଅଧିକା ମସଲା ନା, କଷି କଷି ହେବନି କି ମଟନ୍ ସିଝିବନି କିଛି ଯଦି ବିଗିଡ଼ିଯିବ, ତାହେଲେ ଭଲ ଲାଗିବନି। କିନ୍ତୁ ଯେ ଏମିତି ଠକିଛନ୍ତି, ସେମିତି ଯେମିତି ହେବ ସେମିତିଆ ଖାଇବେ, କ'ଣ କରିବା? ସେଥିପାଇଁ ମସଲା ଘରକୁ ପଠେଇ ଦେଇଥିଲେ ନା, ବାଟିକି ଭାଉଜ ପଠେଇ ଦେଇଥିଲେ ମସଲା। ଭାଉଜ କିନ୍ତୁ ବହୁତ ହେଲ୍ପ କଲେ, ଭାଇମାନେ ସିନା ହେଲ୍ପ କଲେ, କିନ୍ତୁ ଭାଉଜ ବହୁତ ହେଲ୍ପ କଲେ। ଆଉ ସବୁ ଯୋଗାଡ଼ି ଯୋଗାଡ଼ିକି ଦେଇଦେଲେ, ମସଲା ବି ବାଟି ବୁଟି ଦେଇଦେଲେ। ଏ ସହିତ କହିଲେ ଭାତ ବି ମୁଁ ସେଠି କରିକି ପଠେଇଦେବି।
60% ସିଝେଇ, 60% ସିଝେଇ।
ଏଇଠି ଜଲ୍ଦି କେମିତି ସିଝିଗଲା ମଟନଟା, ଚିକେନ ଭଳିଆ।
ସିଝିବ, ହେଇଯାଇଛି।
ସିଝିଯାଇଛି ନା? ସିଝିଯାଇଛି ନା? ଦାଦା, ରେଡ଼ି।
60% ସିଝିଯାଇଛି।
Ready, ready, ready.
ଆଉ ଯଦି ଆମେ 10 ମିନିଟ୍ ବସେଇଥାନ୍ତେ।
ରେଡ଼ି। ତୁ ଘରୁ ପଖାଳଟା ଧରିକି ଆ।
ପଖାଳ ବି ଥିବ ଆମ ଘରେ।
ଏଇ ଟିକେ ବାଡ଼େଇ ଦେବା ଆଉ ସେଇଆକୁ ଆଉ ଲୁଣ ହଳଦୀ ମିଶା ଆଉ।
ଚିକୁ, ଶୁଣୁ, ତୁ ଗାଧେଇ ପଡ଼ିକା, ଗାଧେଇ ପଡ଼ିକା।
ଖାଲି ପତଳା କଣ ପାଇଁ ଲାଗୁଛି କହିଲୁ?
କଣ ପାଇଁ?
ଠିକ୍ ସିଝିଯିବ।
ଆଉ ଟିକେ ସିଝିଯିବନି କଷା ହେଲା ଭିତରେ?
ଆଉ ବସିବା ଦରକାର। କାମ ସିନା ଚାଲିଛି, କିନ୍ତୁ ତା ଭିତରେ ଏଣ୍ଟରଟେନମେଣ୍ଟ ବହୁତ ଚାଲିଛି। ଦୁଇ ଜଣ ଯାକ ବହୁତ ମଜା କରୁଛନ୍ତି। ସୋ ତାଙ୍କ ମଜାକରେ ଜଣାପଡ଼ୁନି କେତେ ସାରା କାମ। କିଛି କାମ ହେବାକୁ ନାହିଁ ମ, କେବଳ ଏଇ ତରକାରୀଟା ହେଇଗଲେ ସବୁ କିଛି ଘରୁ ପଳେଇ ଆସିବ। ଆଉ ଯାହା କିଛି ହେବା କଥା, ଆଉ ଖାଲି ଟିକେ ସାଲାଡ଼ ହେବ, ଏତିକି ହେଇଗଲେ କାମ ସରିଲା। ଏବେ ମସଲା କଷିବାକୁ ପକେଇ ସାରିଲିଣି। ସୋ ମସଲା କଷି କଷି ହେଇଗଲା ପରେ, ମଟନ୍ ପକାଇଦେଲା ପରେ ସରିଲା ରୋଷେଇ। ତ ପାଣି ଦେଇଦେଲା ପରେ ମୁଁ ଆପଣଙ୍କୁ ବାହାରକୁ ଯାଇକି ଦେଖେଇବି ଆମେ କେଉଁଠି ଫିଷ୍ଟ କରୁଛୁ, କେମିତିଆ ଜାଗା, ନିଶ୍ଚିତ ଭାବେ ଦେଖେଇବି। ଖାଲି ମଟନ୍ଟା କଷି ହେଇକି ପାଣି ଦେଇଦିଏ, ତାପରେ ତ ସିଓର ଦେଖେଇବି ଯେ କେମିତିଆ ଜାଗା। ବାହାରର ଭ୍ୟୁ ଦେଖିବେ, କେତେ ବଢ଼ିଆ ଲାଗିବ ଆପଣମାନଙ୍କୁ, ବିଶ୍ୱାସ ବି କରିପାରିବେନି। ଏତେ ବଢ଼ିଆ ଜାଗାରେ ଆମେ ବସିକି ଫିଷ୍ଟ କରୁଛୁ। ଓହୋ, ମସଲା କଷା ଏପର୍ଯ୍ୟନ୍ତ ସରିଲା, ମାନେ ଅଧା ଅଧି କଷି ହେଇଗଲା। ଏବେ ତା ଦେହରେ ମଟନ୍ ପକେଇକି ବି ଆଉ ଟିକେ କଷା ହେବ। କେତେଟା ବାଜିଲାଣି ଜାଣିଛନ୍ତି କି? ଏତେବେଳକୁ ହେଲାଣି 12:30, 1 ପାଖାପାଖି ବାଜିଗଲାଣି। କିନ୍ତୁ ଆଉ ପିଲାମାନେ ବି ଆସିବେ ଖାଇବାକୁ, ଛୋଟ ପିଲା ବି ଅଛନ୍ତି ନା ଆମ ଘରେ, ସେମାନଙ୍କୁ ବି ମୁଁ ଡାକି ଦେଇଥିଲି ଆଉ ସେମାନେ ବି ଆସିକି ଖାଇଦେଇଯିବେ। କାରଣ ଏଇ ଫିଷ୍ଟଟା ଯେଉଁ ହେଉଛି ସାଙ୍ଗମାନଙ୍କର ଫିଷ୍ଟ ନୁହଁ, ଭାଇ ଭଉଣୀମାନେ ମିଶିକି ଫିଷ୍ଟ କରୁଛୁ। ସୋ ସେ ତିନି ଜଣ ଭାଇ ଭଉଣୀ କେମିତି ବାଦ ଯିବେ ଆମମାନଙ୍କ ଭିତରୁ? ସେଥିପାଇଁ ସେମାନଙ୍କୁ ଡାକି ଦେଇଥିଲି। କିନ୍ତୁ ପିଲାମାନଙ୍କୁ ଭୋକ ହେଇଯିବନି, ମୁଁ ସେଥିପାଇଁ ତାଙ୍କୁ ଘରକୁ ପଠେଇ ଦେଇଛି। ମୁଁ କହିଲି, ଘରେ ଯାହା ଟିକେ ଟିକେ କ'ଣ ଖାଇଦେଇକି ତାପରେ ଆସିବ, ଯାହା ଖାଇବ। ଆଉ ସେମାନେ ବି କ'ଣ କରିବେ ଏଠି ବସିକି, ଖରାଟା ହେଉଛି ନା, ସେଥିପାଇଁ ତାମାନଙ୍କୁ ପଠେଇ ଦେଇଛି। ଗ୍ୟାସ୍ ଫ୍ୟାସ୍ ଲାଗିଛି ଆଉ ସେମାନେ ଆସିଲେ ମାନେ ଦୁଷ୍ଟ ହେବେ। ଆଉ ତ ମସଲା ଆଉ ଟିକେ କଷି ହେଇଗଲା ପରେ, ପାଣି ଦେଇଦେଲା ପରେ କାମ ସରିବ ଆଉ ତାପରେ ଖିଆପିଆ ଆଉ।
କୋଉଠୁ ଆସିଲା, କୋଉଠୁ?
ରାମନଗର ପୂଜା ମଣ୍ଡପ।
ହୁଁ, ଦହିବରା ଖାଇକି।
ହାଇ ଫ୍ରେଣ୍ଡସ୍, ପଛପଟେ ମୋ ଭ୍ୟୁ କେମିତି ଆସୁଛି ଦେଖନ୍ତୁ। ଏଇଠି ଆମେ ଫିଷ୍ଟ କରୁଛୁ। ଇଏ ହେଉଛି ଆମ ରୋଜି। ଆଉ ଏବେ ସୁଦ୍ଧା ମଟନ୍ କଷାକଷି ହେଇକି ବସିଯାଇଛି, କିନ୍ତୁ ରୋଜି ମ୍ୟାଡ଼ାମ୍ ଆଉ ଜଣେ ଭାଇ ଅଛି, ସେ ଦୁଇ ଜଣ ଯାକ ମଟନ୍ ଖାଇବେନି, ତାଙ୍କ ପାଇଁ ଚିକେନ୍ କ'ଣ ଆରେଞ୍ଜ କରାହେବ ଦେଖାଯାଉ। ରୋଷେଇ ହେବ କି କିଣା ହେଇକି ଆସିବ, ଯାହା ହେଲେ ହେବ। ସେ ଏବେ ସୁଦ୍ଧା ଫୋନ୍ ଉଠାଉନି, ଏବେ ସୁଦ୍ଧା ଆସିକି ବି ପହଞ୍ଚିନି ଗାଲୁଆଟା। କିନ୍ତୁ ଆମର ମଟନ୍ ହେଇଗଲାଣି ଆଉ ଭାତ ଘରୁ ନେଇ ଆସିବ, ଆଉ କରିବାକୁ ଟାଇମ୍ ହେବନି। ସୋ ଭାଉଜଙ୍କୁ କହିଦେଇଥିଲି ଭାତ ବସେଇବାକୁ, ସେ ଭାତ କରିକି ରଖିଛନ୍ତି। ସେଥିପାଇଁକି ଚିକୁ ଯାଇଛି ଆଣିବାକୁ, ଗାଧେଇ ପାଧେଇକି ଭାତ ଧରିକି ଆସିବ। ତା ଭିତରେ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଭ୍ୟୁଜ୍ ଦେଖେଇଦେବି ଆମର ଆମ ଏରିଆରେ କେତେ ବଢ଼ିଆ ବଢ଼ିଆ ଜାଗା ଅଛି, କେତେ ବଢ଼ିଆ ବଢ଼ିଆ ଜଙ୍ଗଲ ଅଛି। ସୁବ୍ରତ ଏଡ଼େ ଇଏ ହେଉଛନ୍ତି ଆମ ଆଙ୍କର ବାବୁ। ଆଙ୍କର ବାବୁ, କିଛି କୁହନ୍ତୁ ଆପଣ ପାଟିରୁ ଦୁଇ ପଦ।
ଦୁଇ ପଦ। ଆମେ ଭୋଜି କରୁଛୁ, ବହୁତ ମଜା ଲାଗୁଛି। ଭୋଜିର ମଜା ହିଁ ଅଲଗା। ଆଉ ସବୁଠୁ ବେଶୀ ଯେତେବେଳେ ଫ୍ୟାମିଲି ଟାଇପ୍ର ପ୍ରୋଗ୍ରାମ୍ ହେଉଥିବ, ସାଙ୍ଗସାଥି ମିଶିକି କରୁଥିବ, ମଜା ଆସିବ। ଆଉ ମୁଁ ଅପେକ୍ଷା କରିଛି ଜଲ୍ଦି ମଟନଟା ହେଲେ କେମିତି ମାଣ୍ଡି ୱିଥ୍ ଜମିୟମ କରିବି।
ଆଉ ଏଇଠି ଆମ ମଟନ୍ ବସିଛି।
ମାଣ୍ଡି ୱିଥ୍ ଜମିୟମ ମାନେ
କହିଲା ଆଉ ଶୁଣୁନୁ, ତୁ କ'ଣ ଆଣିବୁ? ଆମ ମଟନ୍ ହେଇଗଲାଣି ଏବେ ସୁଦ୍ଧା, ଆଉ ଖାଲି ଟିକେ ନାକୁ ସିଝିବାର ଅଛି।
ବିରିୟାନୀ ଧରି ଆସିବା।
ଫ୍ରେଣ୍ଡସ୍, ଇଏ ହେଉଛି ଆମର ସୁବ୍ରତ ରୋଷେଇଆ। ଆମର ଖାସ କରିକି ମାଷ୍ଟର ମାଷ୍ଟର ସେଫ୍ ଡକା ହେଇଛି ଏଇ ସ୍ପେଶାଲ ଲୋକଙ୍କ ପାଇଁ।
ତାଙ୍କ ପାଇଁ ଚିକେନ ହେଉଛି। ଆଉ ଗୋଟେ କାଲା କୁତ୍ତା ଆସୁଛି, ସେ ଖାଇବ।
କାଲା କୁତ୍ତା। ଏଇ ବ୍ୟକ୍ତି ଜଣଙ୍କୁ ଆମେ ମାଷ୍ଟର ସେଫ୍ ପୁରା ଡକେଇଛୁ।
ମୁଁ ମେଫେୟାର ଅଛି ଆଜ୍ଞା।
ମାଷ୍ଟର ସେଫ୍ରେ ପୁରା ମାଷ୍ଟର ସେଫ୍ ବନୁ ବନୁ ଧୀରେ ଧୀରେ ଟିକେ ଟିକେରେ ରହିଯାଇଛନ୍ତି।
ଜଷ୍ଟ ରହିଗଲି ଆଉ।
ମାନେ ମୋର ମୁଡ୍ ହଉନି ମାଷ୍ଟର ସେଫ୍ ହେବାକୁ, ଥାଉ କହିକି ରହିଗଲେ। କ୍ଷୀରାକୁ ବେସନ
ନାଇଁ।
ସେ ଖାଆନ୍ତିନି।
ଆମେ ସିନା କରୁଛୁ, ପଛପଟ ପ୍ରିପେୟାର କିଏ କରୁଛନ୍ତି?
ମାନେ ପ୍ରିପାରେସନଟା ବାରେଣା ଭାଉଜଙ୍କର, ଅବଦାନ ବାରେଣା ଭାଉଜଙ୍କର। ଏଇଠି ଦେଖନ୍ତୁ, ସେଇଠି ଦୂରରେ ସାତଟା ବତକ ପହଁରୁଛନ୍ତି ଆଉ ଭ୍ୟୁଜଟା ବହୁତ ବଢ଼ିଆ ଦେଖାହେଉଛି। କିନ୍ତୁ ମୁଁ କ୍ୟାମେରା ନାହିଁ ନା, ମୋବାଇଲରେ ଏତେ ଦୂରରୁ କ୍ୟାପଚର୍ କରି ହେଉନି। ସେଥିପାଇଁକି ଯେତିକି ବି କ୍ୟାପଚର୍ କରି ହେଉଛି, ମୁଁ ସେତିକି ଆପଣମାନଙ୍କୁ ଦେଖାଉଛି। କେତେ ବତକମାନେ ପୁରା ପାଣିକି ଏନ୍ଜୟ କରୁଛନ୍ତି ପୋଖରୀରେ ବୁଲି ବୁଲିକା। ଆଉ ଏବେ ଯେଉଁ ଟିକେ ବର୍ଷା ହେଇଯାଇଛି, ଦଳ ଯେଉଁ ଛୋଟ ଛୋଟ ହେଇଯାଇଛି, ସେ ଆହୁରି ବଢ଼ିଆ ଦେଖାଯାଉଛି ପୋଖରୀଟା। ଆଉ ଦେଖୁନ କେତେ ସୁନ୍ଦର ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି, ଦଳ ସିନା ହେଇଛି।
ଗ୍ରୀନ୍ ଗ୍ରୀନ୍ ପାଣି ଭିତରେ ଗ୍ରୀନ୍ ଗ୍ରୀନ୍ର ଦଳ, ଛୋଟ ଛୋଟ କଅଁଳିଆ କଅଁଳିଆ ଦଳ ହେଇଛି ନା, ଆହୁରି ବଢ଼ିଆ ଦେଖାଯାଉଛି। କିନ୍ତୁ ଏ ଦଳ ଗୁଡ଼ା ରହିଲେ ପୋଖରୀଟା ମାନେ ବଡ଼ ବଡ଼ ଯେତେବେଳେ ଦଳ ହେଇଯିବ ନା, ପୋଖରୀଟା ନଷ୍ଟ ହେଇଯିବ। ତେଣୁ ଦଳ ଗୁଡ଼ା ବି ମାଡ଼ିଗଲେଣି ତ। ଆଉ ଏଠି ଛୋଟ ଛୋଟ ମାଛ ଗୁଡ଼ାକ ବି ହେଇଯାଇଛନ୍ତି। ବର୍ଷା ପାଣି ପଡ଼ିଲା ପରେ ଛୋଟ ଛୋଟ ମାଛ ଗୁଡ଼ାକ ବି କୂଳକୁ ପାଖାପାଖି ପଳେଇ ଆସିଛନ୍ତି। ଆଉ ଏମାନେ ଚାରିଜଣ ଯାକ ବସିକି ଲାଷ୍ଟକୁ ଖାଉଛନ୍ତି। ଆମେ ସମସ୍ତେ ଖାଇ ପିଇ ସାରିଲୁଣି, ପିଲାମାନଙ୍କୁ ବି ଖାଇବା ପିଇବା ଦେଇ ସାରିଲେଣି। ଆଉ ଏମାନେ ଚାରିଜଣ ଯାକ ବଢ଼ା ବଢ଼ି କରୁଥିଲେ, ଏମାନଙ୍କୁ ଟିକେ ଟିକେ ବାଢ଼ି ବୁଢ଼ି ଦେଇ ଦେଇକି ଏମାନେ ବସି ଖାଉଛନ୍ତି।
ନା ଆହୁରି ଏତିକି
ଆଉ
ଘଣ୍ଟା ପାଖାପାଖି ବସିଲା।
କ୍ଷୀରା ଟିକେ ଆମର ଏଇଠି ଗଲେ ହୁଅନ୍ତାନି?
ଫ୍ରେଣ୍ଡସ୍, ଏଇ ଦୁଇ ଜଣ ଯାକ ହେଉଛନ୍ତି ସେଇ ସୁପର ଚୋର, ଯିଏ ମୋତେ ଠକିଦେଲେ ଆଉ ଡବଲ କାମ କରେଇଲେ। ଏମାନେ ଦୁଇ ଜଣ ଯାକ ଥାନ୍ତେ ଯଦି, ଜଣେ ରୋଷେଇବାସ କରିଥାନ୍ତା ଆଉ ଜଣେ ଆଉ ଟିକେ ହେଲ୍ପ କରିଥାନ୍ତା। ତ ରହିଲେନି ସେ ଦୁଇ ଜଣଙ୍କର ଆକ୍ଚୁଆଲି କ'ଣ କାମ ଥିଲା, ସେଥିପାଇଁ ଦୁଇ ଜଣ ଯାକ ରହିଲେନି। ଆଉ କ'ଣ କରିବା, ଭାଇ ଗୁଡ଼ା ତ, ଆଉ ଯେତେ ଠକିଲେ କ'ଣ ହେବ?
ମାନେ ତମେ ଦି ଜଣ ଯାକ ଗୋଟାଏ ପୋଜରେ ବସିଛ, ସେଇଥିପାଇଁ ମୁଁ ଉଠେଇଦେଲି।
ପିଲା ଗୁଡ଼ା ସିନା ଆଗ ଠକି ଦେଇକି ପଳେଇଲେ, କିନ୍ତୁ ପଛରେ ମେନ୍ କାମ ତକ କରିବାକୁ ନେଇକି ଆସିଛନ୍ତି, ବାସନ ଫାସନ ମାଜିବାକୁ। ଆଉ ତୁ କାଇଁ ମାଜିବୁ?
ସେ ମାଜିବ ନା ବାସନଟା, ସେ ମେନ୍ ମଜାଳିଆ।
ହଉ, ଏଇ ହେଲା ଆମର ମେନ୍ ମଜାଳିଆ। ତିନିଟା ଗାଁରେ ଖାଲି ମାଜିବା ପାଇଁ ଡାକି ନିଅନ୍ତି।
ଆଉ ଲୋକ କଣ ଏଇଟା କଣ?
ସେଟା କ'ଣ ବି?
ଆଣି ଘଷିବା ପାଇଁ ବଢିଆ ହବ ଏମିତି ଅଖା ଫଖା। ରେ ରେ ରେ।
ଏ ଅଭଦ୍ର, ଅଶିକ୍ଷିତ, ତମେ ସେଟା ଜୀବନରେ ମଣିଷ ହବନି ରେ।
ଦେଖନ୍ତୁ, ଏଇଟା ଆମ ଶିକ୍ଷିତ ଲୋକଟି, ସେମାନଙ୍କୁ ଶିକ୍ଷିତ କରେଇବାକୁ ବ୍ୟସ୍ତ।
ଭାଇ, ତମ ଭାଇ ମଣିଷ ହେଇଗଲା, ତମେ ମଣିଷ ହେଇପାରୁନ।
ଆଉ ଆଜିର ଫିଷ୍ଟ ତ ଦେଖିଲେ, ଫିଷ୍ଟରେ କେତେ ଏନ୍ଜୟ କଲୁ ତାହା ବି ଦେଖିଲେ। କିନ୍ତୁ ଆପଣମାନଙ୍କୁ ଆଜିର ଫିଷ୍ଟ ଆଉ ଆଜିର ଭିଡ଼ିଓ ଯେତିକି ଯାହା କରିଛି, ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିନ୍ତ ଭାବେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ମଧ୍ୟ ଆକ୍ଟିଭ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Okay, bye.